ଦେଖନ୍ତୁ ସାଙ୍ଗମାନେ, ମର୍ଣ୍ଣିଂରୁ ସବୁ ସଫା କରୁଛି, ସବୁ କଭର୍ ସବୁ କାଢ଼ିକି ସଫାସଫି ସବୁ ଚାଲିଛି। ଆଉ ଏଇଭଳିଆ ଆଜି ମୋର କ'ଣ ନା, ଆଜି ମୋର ଜନ୍ମଦିନ। ଜନ୍ମଦିନ କଥା କହିଲେ ନା ବହୁତ ମନ କଷ୍ଟ ହେଇଯାଏ, ବେଳେ ଖୁସି ବି ହେଇଯାଏ। ମନ କଷ୍ଟ ହୁଏ କ'ଣ ପାଇଁ ନା ବାପା ମା' ନାହାନ୍ତି। ଏଇସବୁ ଜିନିଷରେ ବାପା ମା' ଥିଲେ ଯେତେବେଳେ, ସେତେବେଳେ ସକାଳୁ ଗୋଟେ ସିଏ ଗୋଟେ ଅଲଗା ପ୍ରକାର ଜନ୍ମଦିନ ଥିଲା। ସବୁ ସକାଳୁ ଗାଧୋଇ ପଡ଼ି ଟିକେ ମାନେ ମନ୍ଦିର ଯାଇକି ଭୋଗରାଗ ହେଇସାରି ଚକୁଳି ପିଠା, ଯେଉଁଠି ଥିଲେ ବି, ଏସବୁ ଯେଉଁଠି ଥିଲେ ବି ବାପାଙ୍କ ପାଖରେ ଯେତିକି ସମୟ, ବାପାଙ୍କ ପାଖରେ ଯେତେ ଦିନ ପର୍ଯ୍ୟନ୍ତ ଥିଲୁ, ସେଇ ସମୟ ପର୍ଯ୍ୟନ୍ତ ବି ସବୁ ଯେଉଁଠି ଥିଲେ ବି ଭୋଗ ଠାକୁରଙ୍କ ପାଖରେ ହୁଏ। ଆମର ଯିଏ କୂଳ ଦେବତା ଯିଏ ଠାକୁର, ତାଙ୍କ ପାଖରେ ଭୋଗ ହୁଏ। ଆଉ ବାପା ମା' ଚାଲିଗଲା ପରେ ସେ ଜିନିଷଟା ଲିଭି ଯାଇଥିଲା। ଆଉ ବାର୍ଥଡ଼େ ଫାର୍ଡ଼େ ଆଉ ସେଲିବ୍ରେସନ୍ ଆଉ କିଏ ମନେ ରଖୁଛି, କିଏ କରୁଛି ନିଜ ପାଇଁ? ଛୁଆ ଯେତେବେଳେ ବଡ଼ ହେଲେ ସେଠୁ ସିଏ ତାଙ୍କର ଆରମ୍ଭ କରିଦେଲେ। ଆମେ ଦୁଇ ଜଣ ଯାଆଁଳା ଭଉଣୀ, ଯାଆଁଳା ଭଉଣୀ। ସିଏ ଅଛି ଭୁବନେଶ୍ୱରରେ, ମୁଁ ଭଦ୍ରକରେ। ଆଉ ଏମିତି ଆମର ଯୋଡ଼ି ଯେ ବଣ୍ଡିଙ୍ଗ, ଆଉ ଯିଏ ଦେଖିଛନ୍ତି ସେ ହିଁ ଜାଣିଛନ୍ତି ଆମ ଯୋଡ଼ି ଆମର କେଉଁ ପ୍ରକାର ଯୋଡ଼ି। ଆଉ ମାନେ ତା ବିନା ମୁଁ ରହିପାରେ ନା, ସେ ମୋ ବିନା ରହିପାରେ ନା। ଏପର୍ଯ୍ୟନ୍ତ ବି ଆମର ସମସ୍ତେ ଭାବିଥିଲେ ଏମାନେ କେମିତି ବାହା ହେବେ, କେମିତି ଅଲଗା ରହିବେ। ଯାହା ବି ହଉ, ଆଉ ମୋ ବାପା ମା' ନାହାନ୍ତି, ସେତିକି ବହୁତ କଷ୍ଟ ଲାଗେ ବେଳେବେଳେ ଭାବିଗଲେ। ଯାହାର ବାପା ମା' ଅଛନ୍ତି ସେ କେତେ ଭାଗ୍ୟବାନ। ଆଉ ସେଇ ଜନ୍ମଦିନକୁ ଆମ ଦୁଇ ଜଣଙ୍କ ଛୁଆ ଆମକୁ ପୁରା ଏତେ ଇଏ କରିକି ରଖିଛନ୍ତି ଯେ ଆମକୁ ମାନେ ଦୁଃଖ କରେଇ ଦେଇନାହାନ୍ତି। ଆଉ ଏମିତି ଚାଲିଛି। ଯାହା ବି ହଉ, ଏସବୁ ସକାଳୁ ସବୁ ସଫାସଫି କରୁଛି। କରିସାରିଲା ପରେ ଆଉ ମୁଁ କ'ଣ କ'ଣ ସବୁ ଆସିଛି ମୋ ପାଇଁ, ଆପଣମାନେ ଭିଡ଼ିଓଟା ପୁରା ଦେଖିକି ରହିବେ ଆଉ ପୁରା ସ୍କିପ୍ ବି କରିବେନି। ଆଉ କ'ଣ କ'ଣ ସବୁ ଆସିଛି ଦେଖେଇବି, କ'ଣ କ'ଣ ସେଲିବ୍ରେସନ୍ ହେଉଛି। ପାଖରେ ତ ଝିଅ ତ ନାହିଁ, ଆଉ ଝିଅ ତ ତାର ଆସିବ ଯାଇକି ରାକ୍ଷୀ ପୂର୍ଣ୍ଣିମାକୁ। ଆଉ ଝିଅ ଥିଲେ ସିନା ଘରଟା ସବୁବେଳେ ପୁରି ଉଠେ। ଆଉ ଦେଖିବା, ଚାଲୁ ଜୀବନ ତ ଇଚ୍ ମୋମେଣ୍ଟକୁ ଏନ୍ଜୟ କରିବା କଥା ସବୁବେଳେ। ହଉ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ଆଉ ରଖୁଛି, ବାଏ ବାଏ, କଣ୍ଟିନ୍ୟୁ।
କ'ଣ କହିଲି ମୁଁ? ରାତିରେ ରୋଷେଇ କରିବନି, ରାତି ହେରିକା ଆସିବେ ରାତିରେ, ସେ କେକ୍ କଟା, କେକ୍ କଟା।
ଖରାବେଳେ ଖାଇବା ଆଣିନାହାନ୍ତି ବାବା?
ରାତି ବୋଲି କହିଲନି।
ତୁ ଯା, ନେଇ ଯା।
ଆଁ?
ନେଇ ଯା।
ଆରେ।
ନା, ମୁଁ କରିଦଉଛି, ଭାତ ତ ଅଲରେଡ଼ି କରିଛି, ଦେଖିନ।
ଯା, ପୂଜା କରିଦେ।
ଆଉ ଯାଉଛି, ଡ୍ରେସ୍ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ଫ୍ୟାନ୍ଟା ବନ୍ଦ କରି ଶୁଭିବନି ଭଲ। ଏଇଠି ମୋ ସାଙ୍ଗ ଆଇଲେ। ଏ ଜଷ୍ଟ ଏବେ ଗାଧେଇକି ଆସିକି ମୁଣ୍ଡକୁ ଶୁଖିନି, ଖାଲି ଦେଖେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଏ ଡ୍ରେସଟା ମଣ୍ଟୁ ବାବୁ ଦେଇଛନ୍ତି। ମୁଁ ପିନ୍ଧିବି, ଥରେ ପିନ୍ଧି ଟ୍ରାଏଲ୍ କରିଥିଲି, କାହିଁକି ନା ଯେଉଁ ଥରେ ମଝିରେ ପକେଇ ଦେଇଛି, ରଖିଦେଇଛି, ରିଟର୍ନ ଟାଇମ୍ ପଳେଇଛି ସବୁ ଡ୍ରେସ୍। ଏଇ ଡ୍ରେସଟା ମୋ ଝିଅ ଦେଇଛି। ଏଇଟା ତଳ, ଏଇଟା ଉପରଟା, ଏଇଟା ଚୁନି, ବାସ୍। ଏଇ ଡ୍ରେସଟା ମୋ ଝିଆରୀ ଦେଇଛି। ମୁଁ ତାକୁ ପିନ୍ଧିକି ବି ରିଲ୍ କରିସାରିଲିଣି ଅଲରେଡ଼ି। ଝିଆରୀ। ଏଇଟା ତଳଟା। ଆଉ କଚମ୍ବର ପାଇଁ ଆଣିନୁ କି? ଏଇଟା ଆମର ନନଭେଜ୍, ଏଇଟା ବୋଉଙ୍କର ଭେଜ୍।
ବୋଉ ଥିବ ନା ଆଉ।
ନାଇଁ, ଯେଉଁ ଇଏ କ'ଣ କଥା, ବୋଉଙ୍କର ଆସିଛି ଯେ, ଯେଉଁ କ'ଣ ଉଠୁ ବାବା ଟିକେ। ବୋଉ, ବୋଉ, ଉଠ, ଖାଇବ କି? କ'ଣ ହଉଛି? ବୋଉ, ବୋଉ ଉଠୁନାହାନ୍ତି। ବୋଉ ଉଠିବେ। ଇଲୋ ମାଲୋ, ଏ ରହ ରହ ରହ।
ଏଠିକା, ଏଠିକା।
ଓ, ନଖ ବଜେଇ ଦଉଛି। ନଖ ବଜେଇ ଦଉଛି ଲୋ।
I.
ଜୁଆର କରେଇ ଦଉନି ବୋଉଙ୍କୁ।
ପାଣି ଆଟାକ୍।
ବୋଉକୁ ଜୁହାର ହବା, ବୋଉ ଜୁହାର ହବା।
ଆଜି ମାମାର ବାର୍ଥଡେ।
ଆଣିଛୁ ବେକରେ କୋଉଠୁ ଆଣିଲୁ?
ମଗେଇଥିଲି।
ମଗେଇଲୁ? କେତେ ଟଙ୍କା ପଡ଼ିଲା?
ଏଇ 200 କେତେ ଟଙ୍କା।
ସେଇଟା ଏଇ ଦେଖିବ ନା, ଆସିକିରି ଗେଲ ହଉଛି ଉପରେ ଚଢ଼ିକିରି। ସେ କଣ ହଉଛି, ସେ କଣ ହଉଛି?
ଜୁସ୍ଟା।
କେମିତି ଲାଗୁଛି? ଖାଇଛ? ଖାଅ।
କୁକୁର ଦେଇଦେବ, କୁକୁର ଏତେ ଜୁସ୍ ଦେଇଦେଲା।
ଓକେ। କ'ଣ? ଗୋଟେ କାନ୍ଦ କାନ୍ଦ ହେଇଗଲା ଟୁବୁ। ବାବୁ, ଖୁସି ମାମା।